ଏବେର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବଦଳି ଯାଉଛି ପାଗ। ଶୀତ ସାଙ୍ଗକୁ ରହିଛି ଘନ କୁହୁଡ଼ି। ଆସନ୍ତାକାଲି ଯାଏ ଲାଗି ରହିବ ଶୀତ। ସେପଟେ ବଙ୍ଗୋପସାଗରରେ ରହିଛି ଗୁରୁଚାପ ବଳୟ। ଫଳରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ ରହିଛି। ଫଳରେ 2 ଦିନ ଯାଏ ଘନ କୁହୁଡ଼ିର ଆସ୍ତରଣ ମିଳିବ। ଫେବୃଆରୀ 1ରୁ ପୁଣି ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଫେବୃଆରୀ 1 ଠାରୁ ବର୍ଷା ସମ୍ଭାବନା, ଆହୁରି 2 ଦିନ ଯାଏ ରହିବ ଶୀତ। ଯଦି ବର୍ତ୍ତମାନର ସ୍ଥିତି ଆମେ କହିବା, ସ୍ୱାଭାବିକ ଠାରୁ ତଳେ ରହିଛି। ଫେବୃଆରୀ 1 ଦିନଠାରୁ, ଅର୍ଥାତ୍ ଏକ ଦିନ ପରେ 24 ଘଣ୍ଟାରେ ପାଣିପାଗର ପରିବର୍ତ୍ତନ ଆସିବ, ଶୀତ କମିବ, ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର। ତେବେ ଯଦି ତାପମାତ୍ରା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ରେକର୍ଡ଼ କରିଥିଲା ବେଳେ ଫୁଲବାଣୀରେ 11 ଡିଗ୍ରୀ, ଅନୁଗୁଳରେ 12 ଡିଗ୍ରୀ। ଯଦି 2 ଦିନର ପାଣିପାଗ କଥା କହିବା ଆମେ, ରାତି ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏହା ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 2 ଦିନ ଯାଏ କୋହଲା ପାଗ ମଧ୍ୟ ରହିବ ଏବଂ ଶୀତର ପ୍ରଭାବ ଟିକେ କମିବ। ଏବେର ରହିଛି ବଡ଼ ଅପଡେଟ୍। ଯଦି ଆମେ ପୁଣି କହିବା, ତାହେଲେ ଶୀତର ପ୍ରକୋପ ଏବେ କମିବ। ଶୀତ ସାଙ୍ଗକୁ ଘନ କୁହୁଡ଼ି, ଆସନ୍ତାକାଲି ଯାଏ ଲାଗି ରହିବ ଶୀତ। ସେପଟେ ବଙ୍ଗୋପସାଗରରେ ରହିଛି ଲଘୁଚାପ ବଳୟ। ଫଳରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ ରହିଛି। ଫଳରେ 2 ଦିନ ଯାଏ ଘନ କୁହୁଡ଼ିର ଆସ୍ତରଣ ମିଳିବ। ଫେବୃଆରୀ 1ରୁ ପୁଣି ବର୍ଷା ସମ୍ଭାବନା। ଏହି ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜରେ ବର୍ଷାକୁ ନେଇ ଆଶଙ୍କା କରାଯାଉଛି ଏବଂ ଏହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଏହାର ଚିତ୍ର ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଆଞ୍ଚଳିକ ପାଣିପାଗ ବିଭାଗରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ଏହି ଚାରୋଟି ଜିଲ୍ଲାରେ ରହିବ ହାଇ ଆଲର୍ଟ ଜାରି। ବଙ୍ଗୋପସାଗରରେ ରହିଛି ଗୁରୁଚାପ ବଳୟ, ଫଳରେ ବର୍ଷାର ଆଶଙ୍କା କରାଯାଉଛି। ପୁଣି ନଜର ପକାଇବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ଏକ ଦିନରେ ଅର୍ଥାତ୍ 24 ଘଣ୍ଟାରେ ପାଣିପାଗରେ ପରିବର୍ତ୍ତନ ଆସିବ, ଶୀତ କମିବ, ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର। ତେବେ ଯଦି ତାପମାତ୍ରା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ରେକର୍ଡ଼ କରିଥିଲା ବେଳେ ଫୁଲବାଣୀରେ 11 ଡିଗ୍ରୀ, ଅନୁଗୁଳରେ 12 ଡିଗ୍ରୀ ଏବଂ 2 ଦିନର ପାଣିପାଗ କହିବା। ତେବେ ପାଣିପାଗର ତାଜା ଖବର ଆଜି କ'ଣ ରହିଛି? ଚାରୋଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜରେ ରହିଛି ବର୍ଷାର ସମ୍ଭାବନା, ଆକଳନ କରୁଛି ପାଣିପାଗ ବିଭାଗ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପି ମୋନାଲି ଟିଭି। ଓଡ଼ିଶାର ଛୋଟ ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।